ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସଷ୍ଟାଣ୍ଡର 500 ମିଟର ପରିଧି ମଧ୍ୟରେ ଥିବା ମଦ ଦୋକାନ ବନ୍ଦ। 717ଟି ସରକାରୀ ପରିଚାଳିତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏହି ଦୋକାନଗୁଡ଼ିକ ଦ୍ୱାରା ସାମୂହିକ ଭାବରେ ପ୍ରାୟ 40,000 କୋଟି ଟଙ୍କାର ରାଜସ୍ୱ ହେଉଥିଲା ସୃଷ୍ଟି। ପୂର୍ବ ସରକାର 500ଟି ସରକାରୀ ମଦ ଦୋକାନ ବନ୍ଦ କରିବା ପାଇଁ ଜାରି କରିଥିଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ଏବେ ରାଜ୍ୟରେ ବନ୍ଦ ହେବ ସବୁ ମଦ ଦୋକାନ। କ୍ଷମତାରେ ଆସୁ ଆସୁ ନେଲେ ଏହି ବଡ଼ ନିଷ୍ପତ୍ତି। ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସଷ୍ଟାଣ୍ଡରେ 500 ମିଟର ପରିଧି ମଧ୍ୟରେ ଥିବା 717ଟି ସରକାରୀ ପରିଚାଳିତ ମଦ ଦୋକାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ କଥା ହେଉଛେ ନିକଟ ଅତୀତରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ନେତା ଥାଲାପତି ବିଜୟ ବା ସି ଜୋସେଫ ବିଜୟଙ୍କ କଥା। ସରକାରୀ ନିର୍ଦ୍ଦେଶ ଅନୁସାରେ ଆଗାମୀ 2 ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ପଡ଼ିବ ବୋଲି ଉଲ୍ଲେଖ କରାଯାଇଛି। ତାମିଲନାଡୁରେ ମଦ ଦୋକାନଗୁଡ଼ିକ ସାଧାରଣ ଆଲୋଚନାର ବିଷୟ। ବହୁତ ସମୟ ଧରି ସେଠାକାର ଜନସାଧାରଣ ସ୍କୁଲ, କଲେଜ ଏବଂ ଧାର୍ମିକ ସ୍ଥଳ ନିକଟରେ ଥିବା ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ଦାବି କରି ଆସୁଥିଲେ। ମାତ୍ର ଏହି ପ୍ରତିଷ୍ଠାନଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଥିବା ଯଥେଷ୍ଟ ରାଜସ୍ୱ ଯୋଗୁଁ ପୂର୍ବରୁ ଥିବା ସରକାରଗୁଡ଼ିକ ଠୋସ୍ ପଦକ୍ଷେପ ନେଇପାରିନଥିଲେ। ଯଦିଓ ପ୍ରତ୍ୟେକ ରାଜନୈତିକ ଦଳ ଯଥା ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ସେମାନଙ୍କର ନିର୍ବାଚନ ଇସ୍ତାହାରରେ ତାମିଲନାଡୁରେ ସମ୍ପୂର୍ଣ୍ଣ ନିଷେଧ ପ୍ରତିକ୍ରିୟା କରିଥିଲେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ନିର୍ଣ୍ଣାୟକ ପଦକ୍ଷେପ ନେଇନଥିଲେ। 2023 ମସିହାରେ ମଦ୍ୟପାନ ସହିତ ଜଡ଼ିତ ମୃତ୍ୟୁ ପରେ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ସରକାର ପ୍ରାୟ 500ଟି ସରକାରୀ ମଦ ଦୋକାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ଷ୍ଟାଲିନ ପ୍ରଶାସନ ଦ୍ୱାରା ବନ୍ଦ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଦୋକାନଗୁଡ଼ିକରେ ଧାର୍ମିକ ସ୍ଥଳ, ସ୍କୁଲ ଏବଂ କଲେଜ ନିକଟରେ ଥିବା ଦୋକାନଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। ଏହା ବ୍ୟତୀତ ଯେଉଁ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କ ଉପସ୍ଥିତି ସମ୍ପର୍କରେ ଆପତ୍ତି ଉଠାଇଥିଲେ, ସେହି ଅଞ୍ଚଳରେ ଦୋକାନଗୁଡ଼ିକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଷ୍ଟାଲିନ ସରକାରଙ୍କ କାର୍ଯ୍ୟକାଳରେ ପ୍ରାୟ 60 ଜଣ ଲୋକ ନକଲି ମଦ ସେବନ ଯୋଗୁଁ ପ୍ରାଣ ମଧ୍ୟ ହରାଇଥିଲେ। ପରେ କେବଳ ଚେନ୍ନାଇରେ 61ଟି ଦୋକାନ, କାଞ୍ଚିପୁରମରେ 31ଟି ଏବଂ ମଦୁରାଇରେ 21ଟି ଦୋକାନ ବନ୍ଦ କରାଯାଇଥିଲା। ମାତ୍ର ଜୟଲଳିତା 2016 ମସିହାରେ ପର୍ଯ୍ୟାୟକ୍ରମେ ମଦ ଦୋକାନ ବନ୍ଦ କରିବା ଆରମ୍ଭ କରିଥିଲେ। ତେବେ ତାମିଲନାଡୁରେ ବର୍ତ୍ତମାନ 5000ରୁ ଅଧିକ ସରକାରୀ ପରିଚାଳିତ ମଦ ଦୋକାନ ରହିଅଛି, ଯାହା ସାମୂହିକ ଭାବରେ ପ୍ରାୟ 40,000 କୋଟି ଟଙ୍କାର ରାଜସ୍ୱ ସୃଷ୍ଟି କରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।